ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ଅତ୍ୟଧିକ ଗ୍ୟାସ୍ ହେଉଥିବ, ଯାହା ନନଭେଜ୍ ଆଇଟମ୍ ଖାଇସାରିଲା ପରେ ଆପଣଙ୍କ ତଣ୍ଟି କୁହୁଳିବାରେ ଲାଗିବ, ଅଳ୍ପ କିଛି ସମୟ ଫାଷ୍ଟିଂ ରହିଲା ପରେ ଯଦି ଆପଣଙ୍କୁ ଗ୍ୟାସ୍ ଅନୁଭବ ହୁଏ ବା ହାଇ ମାରିଲା ପରି ସମସ୍ୟା ଲାଗେ, ଆପଣଙ୍କର କେମିତି ସାଙ୍ଗେ ସାଙ୍ଗେ ଗ୍ୟାସ୍ କମିଯିବ ଆପଣଙ୍କୁ ମୁଁ ଜଣାଇବି। ଆସନ୍ତୁ, ଆପଣମାନେ ଜାଣିବେ କ'ଣ କଲେ ଆମକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେବ ନାହିଁ। ତା ପାଇଁ ନେବା ଆମେ କିଛି ଜୁଆଣି, ତା ପାଇଁ ନେବା କିଛି କଳା ଲୁଣ, ତା ପାଇଁ ଆମେ ନେବା ଅଳ୍ପ କିଛି ହେଙ୍ଗୁ। କେତେ ପରିମାଣରେ ନେବେ ସେଇଟା ବି ମୁଁ ଆପଣଙ୍କୁ ଏଠି କହିବି। ପ୍ରଥମେ ଆମେ ଗ୍ୟାସ୍କୁ ଲଗାଇଦେବା। ଅଳ୍ପ ଆଞ୍ଚରେ ଆମେ ଗୋଟେ କଢ଼େଇ ବା ପ୍ୟାନ୍ ବସାଇଦେବା। ତାପରେ ମୁଁ ଏଥିରେ ନେଇଯାଇଛି 3 ଚାମଚ ଜୁଆଣି। ମୁଁ ବଡ଼ ଚାମଚରେ ନେଇଛି 3 ଚାମଚ ଜୁଆଣି। ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ଜୁଆଣିଟାକୁ ଭାଜିବା, ତାକୁ ଆମେ ସବୁବେଳେ ଅଳ୍ପ ଅଳ୍ପ ଆଞ୍ଚରେ ସିମ୍ କରିକି ଗ୍ୟାସ୍କୁ ଆମେ ଭାଜିବା। ଏଟାକୁ ଆମେ ବେଶୀ ଭାଜିବାନି, ଯେହେତୁ ଆମେ ଏବେ ପକାଇଛନ୍ତି। ତାକୁ କ'ଣ କରିବା, ଟିକେ ହାଲକା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବା। ହାଲକା ଗରମ ହେଲା ପରେ ଆମେ ଜୁଆଣି ସହିତ ହେଙ୍ଗୁକୁ ପକାଇଦେବା। ସବୁବେଳେ ମନେ ରଖିବେ, ଯେଉଁ ବ୍ଲାକ୍ ଲୁଣ ବା ଯେଉଁ କଳା ଲୁଣ, ବ୍ଲାକ୍ ସଲ୍ଟ ବା ଯେଉଁ କଳା ଲୁଣଟା ଆଣିବେ, ସେଇଟା ଏଇପରି ଦାନା ହେଇଥିବା ଦରକାର। ଆଜିକାଲି କ'ଣ କି ସେଇଟା ପୁରା ଆମେ ସବୁ ସହଜ ଦେଖି ପୁରା ଗୁଣ୍ଡ ବାଲାଟା ନେଇକି ପଳେଇ ଆସୁଛନ୍ତି। ଏଇଟା ଗ୍ୟାସ୍ ପାଇଁ ଗୋଟେ ବହୁତ ଭଲ ଲୁଣ। ସବୁ ଯାକ ଭଲ କେମିତି ମିଶାଇ ଦେଇ ଆମେ ତାକୁ କିଛି ସମୟ ଭାଜିବା। ହେଙ୍ଗୁର ଯେହେତୁ ଆମେ ହେଙ୍ଗୁଟା ପକାଇଛନ୍ତି, ହେଙ୍ଗୁଟାକୁ ଟିକେ ଭଲ କି ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବେ। ଯେତେବେଳେ ଆପଣ ଭାଜିବେ, ଦେଖିବେ ଜୁଆଣି ବା ଯେଉଁ ଆମେ ହେଙ୍ଗୁ ପକାଇଛନ୍ତି ତାର ଗୋଟେ ଧୂଆଁ ଭଳିଆ ବାହାରିବ। ଯେତେବେଳେ ଧୂଆଁ ଭଳିଆ ବାହାରିବ, ଆପଣ ଜାଣିବେ ଆପଣଙ୍କର ଯେଉଁ ଜୁଆଣି, ହେଙ୍ଗୁ ବା ଯେଉଁ କଳା ଲୁଣ ଆପଣଙ୍କର ଠିକ୍ସେ ଭାଜି ହେଇଯାଇଛି। ଆମର ହେଇଗଲା। ତାକୁ ଆମେ କ'ଣ କରିବା, କୁଟା ମସଲାରେ କୁଟା ଇଏରେ ପକାଇଦେବା ସବୁ ଗୁଡ଼ିକ ଆମେ ଯେଉଁ ହେଙ୍ଗୁ, କଳା ଲୁଣ ଆଉ ଜୁଆଣି କରିଥିଲେ। ଗ୍ରାଇଣ୍ଡର ଅପେକ୍ଷା ଏଥିରେ କଲେ ଆମ ଦେହ ପାଇଁ ବହୁତ ଭଲ। ସୁନ୍ଦର ଭାବରେ ଗୁଣ୍ଡଟି ଆମର ହେଇଗଲା। ଆହୁରି ତାକୁ ଟିକେ କ'ଣ କରିବା, ଆମେ ଚଲେଇ ଦେଲେ ବି ଆହୁରି ଟିକେ ଭଲ ହେବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗ୍ୟାସ୍ ପାଇଁ ଚୂର୍ଣ୍ଣ। ଆପଣମାନେ ଏ ଚୂର୍ଣ୍ଣକୁ ସକାଳେ ଗୋଟେ ଚାମଚ, ସନ୍ଧ୍ୟାବେଳେ ଗୋଟେ ଚାମଚ ଖାଇବା ପୂର୍ବରୁ ଖାଇପାରିବେ। ଯେହେତୁ କୁଆଡ଼େ ଯାଇଛନ୍ତି, ଯଦି ଅତ୍ୟଧିକ ଗ୍ୟାସ୍ ହୁଏ ମଧ୍ୟ ନେଇପାରିବେ। ସବୁବେଳେ ମନେ ରଖିବେ, ଯଦି ଆମେ ଘରେ ଅଛନ୍ତି ତାହେଲେ ଆମେ ଉଷୁମ ପାଣିରେ ତାକୁ ବ୍ୟବହାର କରିବା। ଟିକେ ଉଷୁମ ପାଣି ନେଇଯିବା, ତା ଦେହରେ ଆପଣ କ'ଣ କରିବେ, ଏଇ ସ୍ପୁନରେ ଗୋଟିଏ ଚାମଚ, ଆପଣ ଗୋଟିଏ ଚାମଚ ନେବେ। ତାପରେ ଦେଖିବେ ଏପରି କଲେ ଆପଣଙ୍କର ଗ୍ୟାସ୍ କେମିତି କମିଯିବ।